ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ରହିଛି ଆପଣମାନଙ୍କ ପାଇଁ HS power ପ୍ରୋଜେକ୍ଟରେ ନିଯୁକ୍ତି, ଯେଉଁଠିକି ଆପଣମାନଙ୍କ ସୁପରଭାଇଜର, କେପିୟୁ, ହେଲ୍ପର ବିଭିନ୍ନ ପ୍ରକାର ପଦବୀ ରହିଛି। ପାଖାପାଖି ଆପଣଙ୍କର 180 ଗୋଟି ପଦବୀ ରହିଛି। ଯୋଗ୍ୟତା ଆପଣଙ୍କର ଯଦି ଆପଣ ଦଶମ ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି, +3 ପାସ୍ କରିଛନ୍ତି, ITI, diploma, ବିଭିନ୍ନ ପ୍ରକାର କ୍ୟାଟେଗୋରୀ ପାଇଁ ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍ ରହିଛି। ତେଣୁ ସମ୍ପୂର୍ଣ୍ଣ ଆପଣ ଭିଡ଼ିଓଟି ଦେଖନ୍ତୁ। ସିଧାସଳଖ ଆପଣ ନିଯୁକ୍ତି ରହିଛି, ଏଥିରେ କୌଣସି ଏକ୍ଜାମ୍ ନାହିଁ, ଡାଇରେକ୍ଟ ଆପଣମାନେ ଇଣ୍ଟରଭ୍ୟୁ ମାଧ୍ୟମରେ ଚୟନ ହୋଇପାରିବେ। ତେଣୁ ସମ୍ପୂର୍ଣ୍ଣ ଖବର ଦେଖିବା ପାଇଁ ଭିଡ଼ିଓଟିକି ଆପଣମାନେ ନିହାତି ଭାବରେ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଉପକୃତ ହୋଇପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଗୋଟିଏ ଲାଇକ୍ କରି ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଥିବେ, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଏଟାକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ବୋଥ୍ ମେଲ୍ ଏବଂ ଫିମେଲ୍ ଆବେଦନ କରିପାରିବେ। ତେବେ ଚାଲନ୍ତୁ ଜାଣିନେବା ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ଏଇଟା ଆପଣଙ୍କର ରହିଛି HS power project PVT Ltd ତରଫରୁ ଅର୍ଜେଣ୍ଟ ରିକ୍ୱାରମେଣ୍ଟ ରହିଛି, ଯେଉଁଟାକି ଆପଣଙ୍କର "We are looking for our ongoing project of meter management group under electrical division of TP Central Odisha Distribution Limited, CED, CDD 1, CDD 2, SED, KD 1, KD 2." ଦେଖନ୍ତୁ, ଏଠି ଆପଣଙ୍କର ରହିଛି ସୁପରଭାଇଜର ପଦବୀ ପାଇଁ ଆପଣମାନଙ୍କର ଡିଗ୍ରୀ କିମ୍ବା ଡିପ୍ଲୋମା କରିଥିବା ଦରକାର। ଏଥିରେ ଆପଣଙ୍କର ରହୁଛି କ୍ୱାଲିଫିକେସନ୍ ଡିଗ୍ରୀ କିମ୍ବା ଡିପ୍ଲୋମା ଏବଂ ଏଥିରେ ଆପଣଙ୍କର ପଦବୀ ସଂଖ୍ୟା ରହୁଛି 54 ଗୋଟି ପଦବୀ। ଟୋଟାଲ୍ ରହୁଛି 54 ପଦବୀ। ଏବଂ ଆପଣମାନଙ୍କର ଏକ୍ସପିରିଏନ୍ସ ରହୁଛି 2 ଇୟର୍ ଏକ୍ସପିରିଏନ୍ସ ଯଦି ଅଛି ଡିଷ୍ଟ୍ରିବ୍ୟୁସନ୍ ସେକ୍ଟରରେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଟୋଟାଲ୍ ରହୁଛି ଆପଣଙ୍କର 54 ଗୋଟି ପଦବୀ। ଡିଗ୍ରୀ କିମ୍ବା ଡିପ୍ଲୋମା ଯଦି କରିଛନ୍ତି ସୁପରଭାଇଜର ପାଇଁ ସବ୍ ଡିଭିଜନାଲ୍ ଲେବୁଲ୍ର ଆପଣମାନେ ନିଯୁକ୍ତିଟି ପାଇପାରିବେ। ତାପରେ ଆପଣଙ୍କର ରହୁଛି ଲାଇନମ୍ୟାନ୍ ପାଇଁ 54 ଗୋଟି ପଦବୀ ରହୁଛି। ଆପଣଙ୍କ କ୍ୱାଲିଫିକେସନ୍ ରହୁଛି ITI in electrical trade with workman MV licence ଯଦି ଅଛି ଆପଣମାନଙ୍କ ପାଖରେ, ତାହେଲେ ଆପଣମାନେ ଏଇ ଲାଇନମ୍ୟାନ୍ ପାଇଁ ଆବେଦନ କରିପାରିବେ। ଏଇଟା ସ୍କିଲ୍ଡ ୱାର୍କିଂ ରହୁଛି। ତାପରେ ଆପଣଙ୍କର ହେଲ୍ପର ପାଇଁ ରହିଛି ମଧ୍ୟ 54 ଗୋଟି ପଦବୀ। ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ ରହିଛି having basic knowledge in power distribution sector with minimum qualification 10th pass or above। ଯଦି ଦଶମ ପାସ୍ କରୁଛନ୍ତି କିମ୍ବା ତା ଉର୍ଦ୍ଧ୍ୱ, ତାହେଲେ ଆପଣମାନେ ଏଇ ଜବ୍ଟି ପାଇଁ ଆବେଦନ କରିପାରିବେ, ଯେଉଁଟାକି ହେଲ୍ପର ସେକ୍ଟର ରହିଛି, 54 ଗୋଟି ପଦବୀ ରହିଛି। ତାପରେ ଆପଣଙ୍କର ରହିଛି କେପିୟୁ। ଏଥିରେ ଆପଣଙ୍କର ରହିଛି ଆଠ ଗୋଟି ପଦବୀ। ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ ରହିଛି ଏନି ଡିଗ୍ରୀ, କୌଣସି ବି ଡିଗ୍ରୀ କରିଥିଲେ ଚଳିବ, ହୋଲ୍ଡର ୱିଥ୍ 3ରୁ 5 ଇୟର୍ ଏକ୍ସପିରିଏନ୍ସ ରହିଛି in BPO sector as well as a better knowledge in Excel entry, ମାନେ ଏକ୍ସେଲରେ ଆପଣ ୱାର୍କ ଜାଣିଥିବା ଦରକାର। ତା ସହିତ ଆପଣଙ୍କର ବିପିୟୁ ସେକ୍ଟରରେ କିଛି 3ରୁ 5 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। କୌଣସି ଡିଗ୍ରୀ କରିଥିଲେ ଆପଣମାନେ ଆବେଦନ କରିପାରିବେ। ଏଠି ରହିଛି ଆଠ ଗୋଟି ପଦବୀ। ଠିକ୍ ଅଛି। କେମିତି ଆବେଦନ କରିବେ ନା, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନେ କ'ଣ କରିବେ ନା, ସେମାନଙ୍କର ରିଜ୍ୟୁମ୍ ସେଣ୍ଡ କରିବାକୁ ପଡ଼ିବ, ଯେଉଁଟାକି ମେଲ୍ ଆଇଡ଼ି ରହିଛି career.hspowerproject@gmail.com। ଏଇ ଯେଉଁ ଜିମେଲ୍ଟି ରହିଛି, ଆପଣମାନେ ନୋଟ୍ କରି ରଖନ୍ତୁ। ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଇ ଜିମେଲ୍ ଆଡ୍ରେସ୍ରେ ଆପଣଙ୍କୁ ଆପଣଙ୍କ ରିଜ୍ୟୁମ୍, ଅପଡ଼େଟ୍ ରିଜ୍ୟୁମ୍ ଆପଣ ପଠାଇବେ। ଏବଂ ଯଦି ଆପଣ ଚାହୁଁଛନ୍ତି, ତାଙ୍କୁ ହ୍ୱାଟ୍ସଅପ୍ ଜରିଆରେ ମଧ୍ୟ ଆପଣମାନେ ପଠାଇ ପାରିବେ। ହ୍ୱାଟ୍ସଅପ୍ ନମ୍ବରଟି ହେଉଛି 8093455055। ଏଇଟା ତାଙ୍କର ହ୍ୱାଟ୍ସଅପ୍ ନମ୍ବର। ଏଇ ଆଡ୍ରେସ୍ରେ ମଧ୍ୟ ଆପଣମାନେ ଆପଣଙ୍କ ରିଜ୍ୟୁମ୍ ବା ସିଭି ପଠାଇ ପାରିବେ। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 5 ଜାନୁଆରୀ 2022। 5 ତାରିଖ ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ, ଜାନୁଆରୀ 5 ତାରିଖ ପୂର୍ବରୁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ IRC village, Nayapalli, Bhubaneswar ତାଙ୍କ ଆଡ୍ରେସଟି ରହୁଛି। N/4, 186, IRC Village, Nayapalli, BBSR 751012। ଏଇଟା ରହିଛି ତାଙ୍କର ଆଡ୍ରେସଟି, ସମ୍ପୂର୍ଣ୍ଣ ଆଡ୍ରେସଟି। ଆପଣ ଯଦି ଚାହିଁବେ, ସେଠି ଯାଇ ଭିଜିଟ୍ କରିକି ଡିଟେଲ୍ ଜିନିଷ ବୁଝିପାରିବେ। ନହେଲେ ଆପଣଙ୍କର ନମ୍ବର ମଧ୍ୟ ଦିଆହେଇଛି, ହ୍ୱାଟ୍ସଆପ୍ ନମ୍ବରରେ ତାଙ୍କୁ କଣ୍ଟାକ୍ଟ କରିକି ବୁଝିପାରିବେ କିମ୍ବା ଆପଣମାନେ ମେଲ୍ ଜରିଆରେ ବୁଝିପାରିବେ। ସବୁକିଛି ଇନଫର୍ମେସନ୍ ଆପଣମାନଙ୍କର ଦିଆଗଲା। ଯଦି ଆପଣମାନେ ଚାହୁଁଛନ୍ତି, ଆପଣଙ୍କ ଯୋଗ୍ୟତା ଅଛି, ତାହେଲେ ନିହାତି ଭାବରେ ଆବେଦନ କରନ୍ତୁ। ଏଇଟା ଆପଣଙ୍କର ସିଓର ଜବ୍ଟି ରହିଛି, ଭଲ ସୁନ୍ଦର ଜବ୍ଟି ରହିଛି, ଭଲ ସାଲାରୀ ମଧ୍ୟ ରହିବ। ଡିଟେଲ୍ସ ଆପଣ ଆପଣଙ୍କର ସେଇ କେୟାରକୁ ଯାଇକି ଆପଣମାନେ ଡିଟେଲ୍ ଜିନିଷ ବୁଝିପାରିବେ। ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ବହୁତ ପ୍ରକାର ଜବ୍ ଆସୁଛି, ତେଣୁ ଆପଣମାନଙ୍କୁ ସବୁ ପ୍ରକାର ଜବ୍ ଆମେ ସେୟାର କରୁଛୁ। ତେଣୁ ଆପଣମାନେ ଜାଣିପାରୁନାହାନ୍ତି, ବହୁତ ସାରା ଆମ ଟେଲିଗ୍ରାମରେ ଦେଇ ଦିଆଯାଉଛି, କାହିଁକିନା ସବୁ ଜବ୍ର ଅପଡ଼େଟ୍ ଆମେ ଭିଡ଼ିଓ ମାଧ୍ୟମରେ କହିବା ସମ୍ଭବପର ନୁହେଁ। ତେଣୁ ନିହାତି ଭାବରେ ଆପଣ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ଅପଡ଼େଟ୍ ଆପଣମାନେ ପାଇପାରିବେ। ଠିକ୍ ଅଛି, ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।